ମାଓ ସଂଗଠନକୁ ଆଉ ଏକ ଶକ୍ତ ଧକ୍କା। ଟପ୍ ମାଓ କମାଣ୍ଡର ବାର୍ଷଦେବାଙ୍କ ଅସ୍ତ୍ର ତ୍ୟାଗ। ବିଦେଶୀ ବନ୍ଧୁକ ସହ ବାର୍ଷଦେବାଙ୍କ ଅସ୍ତ୍ର ତ୍ୟାଗ। 48ଟି ବନ୍ଧୁକ ସହିତ ଆତ୍ମସମର୍ପଣ କରିଛି ବାର୍ଷେ ଏବଂ ବାର୍ଷଦେବାଙ୍କ ସହିତ 18 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ ଆମେରିକୀୟ କାଲ୍ଟ ରାଇଫଲ, ଗୋଟିଏ ଇସ୍ରାଏଲି ଟେଭର ରାଇଫଲ ରହିଛି। ଏଥିସହିତ ଦୁଇଟି ଏଲ୍ଏମ୍ଜି, 10ଟି ଇନସାସ୍, 8ଟି ଏସ୍ଏଲ୍ଆର୍ ବନ୍ଧୁକ ସେମାନେ ପୁଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ବାର୍ଷଦେବା ଆତ୍ମସମର୍ପଣ କରିବା ମାଓବାଦୀଙ୍କ ପାଇଁ ଖୁବ୍ ବଡ଼ ଝଟକା, କାରଣ ହିଡ଼ମାଙ୍କ ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ବାର୍ଷେ ଏବଂ ବାଟାଲିୟନ ନମ୍ବର 1ର କମାଣ୍ଡର ସହିତ ଏସ୍ଜେସିର ସଦସ୍ୟ ବି ଥିଲେ ଏବଂ ହିଡ଼ମାଙ୍କ ପରେ ମାଓ ସଂଗଠନରେ ବଡ଼ ଆଦିବାସୀ ଚେହେରା ହେଉଛନ୍ତି ବାର୍ଷେ। ହାଇଦ୍ରାବାଦଠାରେ ସେ ଦଳବଳ ସହିତ ଆତ୍ମସମର୍ପଣ କରିଛନ୍ତି। ଏବେ ମାଓ ବିରୋଧୀ ଅପରେସନ ଗୁଡ଼ିକୁ ଜୋରଦାର କରାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ଆପଣ ଦେଖୁଛନ୍ତି, ସେଠି ନକ୍ସଲ ବିରୋଧୀ, ମାଓ ବିରୋଧୀ ଅପରେସନକୁ ଜୋରଦାର କରାଯାଇଛି, କାରଣ ଯେଉଁ ଟାର୍ଗେଟ ରହିଛି 2026 ସୁଦ୍ଧା ମାଓମୁକ୍ତ କରିବା ପାଇଁ ଦେଶକୁ। ଏବଂ ତାପରେ ପରେ ଲଗାତାର ବିଭିନ୍ନ ରାଜ୍ୟରୁ ଖବର କି କେମିତି ଟପ୍ ମାଓ କମାଣ୍ଡର ନିଜର ସଂଗଠନ ଛାଡ଼ୁଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଆତ୍ମସମର୍ପଣ କରୁଛନ୍ତି ଏବଂ ଏମିତି ନେତା ଆତ୍ମସମର୍ପଣ କରୁଛନ୍ତି ଯାହାଙ୍କ ମୁଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ରାଶି ରହିଛି, ସେମାନେ ଆତ୍ମସମର୍ପଣ କରୁଛନ୍ତି। ଏବଂ ୟା ଭିତରେ ଇଏ ଖବର ବି ଆସୁଛି କି ଛତିଶଗଡ଼ର ଏନକାଉଣ୍ଟରରେ 12 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ତା ଭିତରେ ଇଏ ଆଉ ଏକ ବଡ଼ ଖବର କି ବାର୍ଷେ, ଯିଏକି ହିଡ଼ମା ପରେ ପରେ ଇଏ ଏକ ପ୍ରମୁଖ ଚେହେରା ଥିଲା ମାଓ ସଂଗଠନର, ବାର୍ଷେ ହାଇଦ୍ରାବାଦରେ ଆତ୍ମସମର୍ପଣ କରିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅନ୍ୟତମ ଟପ୍ ମାଓ କମାଣ୍ଡର ବାର୍ସେ ଆତ୍ମସମର୍ପଣ କରିଛି ହାଇଦ୍ରାବାଦରେ ନିଜର ଦଳବଳ ସହିତ। ବିଦେଶୀ ବନ୍ଧୁକ ସହିତ ବାର୍ସେ ଦେବାଙ୍କର ଅସ୍ତ୍ର ତ୍ୟାଗ ଏବଂ 48ଟି ବନ୍ଧୁକ ସହିତ ଆତ୍ମସମର୍ପଣ କରିଛି ବାର୍ସେ। ଏଥିସହିତ 18 ମାଓବାଦୀ ବାର୍ସେ ସହିତ ଆତ୍ମସମର୍ପଣ କରିଛନ୍ତି, ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ବାରମ୍ବାର ସରକାରଙ୍କ ପକ୍ଷରୁ ଏ ଅପିଲ କରାଯାଉଛି କି ମୁଖ୍ୟ ସ୍ରୋତରେ ଆସି ସାମିଲ ହୁଅନ୍ତୁ ଏବଂ ଏବେ ବାର୍ଷେ ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ଧୀରେ ଧୀରେ ମାଓ ସଂଗଠନ ଗୁଡ଼ିକ ତ ଦୁର୍ବଳ ହେଉଛନ୍ତି, ଭୁଷୁଡ଼ି ପଡ଼ୁଛନ୍ତି, କିନ୍ତୁ ଜଣେ ଜଣେ ଟପ୍ କମାଣ୍ଡରଙ୍କର ଏନକାଉଣ୍ଟର ହେବା, ଜଣକ ପରେ ଜଣେ ଟପ୍ କମାଣ୍ଡରଙ୍କର ଆସି ମୁଖ୍ୟ ସ୍ରୋତରେ ସାମିଲ ହେବା ବା ଆତ୍ମସମର୍ପଣ କରିବା, ଇଏ ପ୍ରମୁଖ ମାଓ ସଂଗଠନ ଗୁଡ଼ିକ ପାଇଁ ଏକ ଶକ୍ତ ଝଟକା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।